ଉଚ୍ଚପଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପଦ୍ମିନୀ କେୟାର ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଉଚ୍ଚପଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପଦ୍ମିନୀ କେୟାର ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ପଞ୍ଚାୟତ ଓ ଏହାର ଆଖପାଖ ପଞ୍ଚାୟତରୁ ପ୍ରାୟ 150ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହୋଇଥିଲେ। ପଞ୍ଚାୟତଟି ଅଧିବାସୀ ଅଞ୍ଚଳ ହୋଇଥିବାରୁ ବୃଦ୍ଧ ବୃଦ୍ଧା ଲୋକ ଅଭିଜ୍ଞ ଡାକ୍ତରମାନେ ଚିକିତ୍ସା କରି ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ପଦ୍ମିନୀ କେୟାରର ଡାକ୍ତର ଶେଖ ଶାହଜାହାନ ହୁସେନ ତାଙ୍କ ମନ୍ତବ୍ୟରେ ପଦ୍ମିନୀର ଏହା ଏକ ଅଭିନବ ପ୍ରୟାସ ଏବଂ ପ୍ରତି ପଞ୍ଚାୟତରେ ଏଭଳି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବା ଆବଶ୍ୟକ ଓ ବର୍ତ୍ତମାନ ସୁଦ୍ଧା ପ୍ରାୟ 50 ରୋଗୀ ଚିକିତ୍ସା ଲାଭ କରିଛନ୍ତି ବୋଲି ମତ ରଖିଥିଲେ। ଏହି ଶିବିରରେ ଭେଷଜ, ଉଚ୍ଚ ରକ୍ତଚାପ, ମଧୁମେହ ଭଳି ରୋଗର ଚିକିତ୍ସା ହୋଇଥିଲା। ସ୍ଥାନୀୟ ସରପଞ୍ଚ ଶ୍ରୀ ମାନସ କୁମାର ସ୍ୱାଇଁଙ୍କ ବହୁ ପ୍ରଚେଷ୍ଟା ଦ୍ୱାରା ଏହି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଏବଂ ବୁଦ୍ଧିଜୀବୀମାନେ ଏହି ଶିବିରରେ ଉପସ୍ଥିତ ରହିଥିଲେ।
ମୋ ନାଁ ମାନସ କୁମାର ସ୍ୱାଇଁ, ଉତ୍ପଦା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଆଜି ଯୋଉ ଉତ୍ପଦାରେ ପଦ୍ମିନୀ କେୟାର ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି, ଏହା ଉପରେ କଣ ମନ୍ତବ୍ୟ ରଖିବେ?
ମୋର ମନ୍ତବ୍ୟ ଯେ ଏଠାରେ ଆମର ମୋ ପଞ୍ଚାୟତ ପ୍ରାୟ ଆଦିବାସୀ ଲୋକ ବହୁତ, 60% ଆଦିବାସୀ ଲୋକ ବାସ କରନ୍ତି। ସେମାନେ ତ ପ୍ରାୟ ଯାଇପାରୁନାହାନ୍ତି, ପଇସା ଖର୍ଚ୍ଚ କରିକି କି ବାହାରକୁ ଯାଇପାରୁନାହାନ୍ତି। ଆଉ ମୋ ବନ୍ଧୁ ଶରତ ବାବୁ ଆଉ ମୋ ସାନ ଭାଇ ବୁଲୁ ବାବୁ ଆଉ ମୋ ପଞ୍ଚାୟତର ପ୍ରାୟ ଲୋକମାନଙ୍କ ଉନ୍ନତି ପାଇଁ ଯାଉ ଏ ସ୍ୱାସ୍ଥ୍ୟ ଶିବିର ପଦ୍ମିନୀ କେୟାର ତରଫରୁ ହୋଇଥିବାରୁ ମୁଁ ବହୁତ ପଦ୍ମିନୀ କେୟାର ଚେୟାରମ୍ୟାନ୍ ଓ ତାଙ୍କ ଡକ୍ଟର ଓ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଏ ଯୋଉ ସ୍ୱାସ୍ଥ୍ୟ ଶିବିରଟା କାହାର ଅନୁବନ୍ଧରେ?
ପଦ୍ମିନୀ କେୟାର ଚେୟାରମ୍ୟାନଙ୍କ ଅନୁବନ୍ଧ। ଆଉ ମୁଁ ବି ବହୁତ ତାଙ୍କୁ କହିକି ଏଠାରେ ଆମ ଗ୍ରାମ ପଞ୍ଚାୟତ କରିବା ପାଇଁ।
ଏଇଟା ପ୍ରାୟତଃ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆପଣ କହୁଥିଲେ ଏବେ ମନ୍ତବ୍ୟ ଦେଉଥିଲେ ଯେ ସେମାନେ ସ୍ୱାସ୍ଥ୍ୟ ସେବା ବହୁତ କମ ପାଆନ୍ତି।
ବହୁତ କମ ପାଆନ୍ତି।
ଯୋଉ ପଦ୍ମିନୀ କେୟାରର ପ୍ରୟାସ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଇଏ ଗୋଟେ ଭଲ ମାନେ ପଦ୍ମିନୀ କେୟାର ତରଫରୁ ଭଲ ଭଲ ଡକ୍ଟର ଆଉ ଇଏ ମାନେ ଏଠାରେ ଅଛନ୍ତି। ପଦ୍ମିନୀ କେୟାର ଭଲ ଚିକିତ୍ସା ମିଳୁଛି ଲୋକମାନଙ୍କୁ ଆଉ ପଦ୍ମିନୀ କେୟାର ଲୋକମାନେ ଭଲ ସ୍ୱାସ୍ଥ୍ୟରେ ଉପକୃତ ପାଉଛନ୍ତି।
ଏ ପଞ୍ଚାୟତରୁ ଆଜି ହାରାହାରି କେତେ ଲୋକ ଏଠି ଆସି, ଯୋଉ ପେସେଣ୍ଟ ଆସି ଏଠି ଚିକିତ୍ସିତ ହେବେ ବୋଲି ଆପଣ ଆଶା କରୁଛନ୍ତି?
ତଥାପି 150ରୁ 200 ଲୋକ ଆସି ଆଶା କରୁଛି।
ମୁଁ ଡକ୍ଟର ଶେଖ ଶାହଜାହାନ ହୁସେନ। ଆଜିର ଗୁରୁବାର 18 ଡିସେମ୍ବର 2025 ଆମର ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ପଦ୍ମିନୀ କେୟାର ତରଫରୁ ଆୟୋଜିତ କରାଯାଇଅଛି ଉଚ୍ଚପଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ। ଆଉ ଆମର ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ବିଭିନ୍ନ ଗାଁ ଗହଳିରେ ଆମେ କାର୍ଯ୍ୟ କରୁ। ଆମର ଡକ୍ଟରମାନଙ୍କର ଟିମ୍ ଅଛି, ନର୍ସିଂ ଷ୍ଟାଫ୍ ଅଛନ୍ତି ଆଉ କୋଅର୍ଡ଼ିନେଟର ଗୁଡ଼ାକ ଅଛନ୍ତି। କେମିତି ଆମେ ଗାଁ ଗହଳିରେ ଉଚ୍ଚ ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚାଇ ପାରିବୁ, ତା ପାଇଁ ଆମେ ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ଷ୍ଟାର୍ଟ କରିଛୁ।
ସାର୍, ଆଜି ଯୋଉ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି, କୋଉ କୋଉ ବିଭାଗର ଆଜି ଡକ୍ଟରମାନେ ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କୁ କିପରି ଭାବେ ସେବା ଯୋଗାଇ ଦିଆଯାଇଛି?
ଆଜିର ଏହି ସ୍ୱାସ୍ଥ୍ୟ ଶିବିର ଆମେ ଜେନେରାଲି ମେଡ଼ିସିନ ଡକ୍ଟର ଅଛନ୍ତି, ଆଉ ଯଦି ଦରକାର ହେଲେ ସୁପର ସ୍ପେଶାଲିଟି ପାଇଁ ଆମେ ପଦ୍ମିନୀ କେୟାରକୁ ପଠାଇ ଦେଉ।
ଯୋଉ ଗ୍ରାମାଞ୍ଚଳ ମାନଙ୍କରେ ସ୍ୱାସ୍ଥ୍ୟର ଯୋଉ ଅସୁବିଧା ହେଉଛି, ଗରିବ ଲୋକମାନେ ଆସି ପହଞ୍ଚି ପାରୁନାହାନ୍ତି, ଏହା ଗୋଟେ ପଦ୍ମିନୀ କେୟାର ଏକ ଅନୋଖା ପ୍ରୟାସ ବୋଲି ଆପଣ କହୁଛନ୍ତି?
ହଁ, ଏଟା ଆମର ପ୍ରୟାସ ରହୁଛି କେମିତି ଗାଁ ଗହଳିରେ ଉଚ୍ଚ ମାନର ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ପାରିବୁ, ତା ପାଇଁ ଆମେ ପ୍ରୟାସ କରୁଛୁ। ଆଉ ଏଇ ଆମର ଶିବିରଟା ଆମେ ଷ୍ଟାର୍ଟ କରିଛୁ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆମର ଗୋଟେ ଗୋଟେ ଦିନର ଥାଏ ଶିବିର, ଆଉ ସେଇ ଦିନରେ ଆମେ ଏହି ସ୍ୱାସ୍ଥ୍ୟ ଶିବିର ଜରିଆରେ ଆମେ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
ଆଜି ସାର୍ କେତେ?
ବର୍ତ୍ତମାନ ଯାଏଁ ଆମେ ସକାଳୁ ତ ଆସିଥିଲୁ, ବର୍ତ୍ତମାନ ଯାଏଁ 80-90 ପାଖାପାଖି ପେସେଣ୍ଟ ଆମେ ଦେଖିଲୁଣୁ।
କଟକ ଚୌଦ୍ୱାରରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହର୍ଷିକା ମିଡିଆ।